ସମ୍ମିଳନୀ ଏବଂ ସମ୍ବର୍ଦ୍ଧନା ସଭାରେ ଉପସ୍ଥିତ ଥିବା ସମସ୍ତ ଅସଞ୍ଜାରବାସୀକି ମୋର ନମସ୍କାର। ସଭାରେ ବହୁ ମାତ୍ରାରେ
ବିଜେଡ଼ି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହିଳାମାନଙ୍କୁ ସବୁବେଳେ ଅଗ୍ରାଧିକାର ଦେଇଥାନ୍ତି। ସବୁ କ୍ଷେତ୍ରରେ ସେ ମହିଳାମାନଙ୍କ କଥା ହିଁ ପ୍ରଥମେ ଚିନ୍ତା କରିଥାନ୍ତି। ତେବେ ଚଳିତ ନିର୍ବାଚନରେ ମଧ୍ୟ ସେ ମହିଳାମାନଙ୍କୁ ଗୁରୁତ୍ୱ ଦେଇଛନ୍ତି। ଯାଜପୁର ଜିଲ୍ଲାର ଚାରୋଟି ନିର୍ବାଚନ ମଣ୍ଡଳୀ ଏବଂ ଲୋକସଭା କ୍ଷେତ୍ରରେ ମଧ୍ୟ ସେ ମହିଳାଙ୍କୁ ପ୍ରାର୍ଥୀ କରିଛନ୍ତି। ତେବେ ଏସବୁ ନିର୍ବାଚନ ମଣ୍ଡଳୀ ଭିତରେ ଯେଉଁ କୋରେଇ ନିର୍ବାଚନ ମଣ୍ଡଳୀରେ ଯିଏ ପ୍ରାର୍ଥୀ ହୋଇଛନ୍ତି, ତାଙ୍କୁ ନେଇ ଏବେ ସବୁଠି ଚର୍ଚ୍ଚା ଜୋର ଧରିଛି। କାରଣ କୋରେଇରେ ଯିଏ ବିଜେଡ଼ିରୁ ପ୍ରାର୍ଥୀ ହୋଇଛନ୍ତି ଶ୍ରୀମତୀ ସନ୍ଧ୍ୟାରାଣୀ ଦାସ, ସେ ହେଉଛନ୍ତି ତୁଙ୍ଗ ନେତା ସ୍ୱର୍ଗତ ଅଶୋକ ଦାସଙ୍କ ପତ୍ନୀ ତଥା ବିଜେଡ଼ିର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ମା। ତେବେ ଆମ ସହିତ ବର୍ତ୍ତମାନ ଅଛନ୍ତି ସନ୍ଧ୍ୟାରାଣୀ ଦାସ, ତାଙ୍କ ସହିତ ଆମେ ଆଲୋଚନା କରିବା। ଆଜ୍ଞା ନମସ୍କାର, ନନ୍ଦିଘୋଷ ଟିଭିକୁ ଆପଣଙ୍କୁ ସ୍ୱାଗତ। ଯେ ଆପଣଙ୍କୁ ଯେଉଁ ଆପଣଙ୍କ ସ୍ୱାମୀଙ୍କର ଯେଉଁ କର୍ମଭୂମି ଥିଲା କୋରେଇ, ସେଠାରେ ଆପଣଙ୍କୁ ମୁଖ୍ୟମନ୍ତ୍ରୀ ଆପଣଙ୍କ ଉପରେ ଭରସା କରିକି ଏଥରକ ପ୍ରାର୍ଥୀ କରିଛନ୍ତି, କେତେ ଉତ୍ସାହିତ ଅଛନ୍ତି ଆପଣ?
ମୋ ସ୍ୱାମୀଙ୍କର କର୍ମଭୂମିକୁ ଦୀର୍ଘ ବର୍ଷ ପରେ ମୋତେ ସେବା କରିବାର ସୁଯୋଗ ମିଳିଥିବାରୁ ମୁଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଅଶେଷ ଧନ୍ୟବାଦ ଦେଉଛି ଏବଂ ମୁଁ ବହୁତ ଖୁସି ଅଛି।
ଆପଣ ବହୁତ ଉତ୍ସାହିତ ଅଛନ୍ତି। ବର୍ତ୍ତମାନ ଆପଣ ଯେତେବେଳେ ପ୍ରାର୍ଥୀ ହୋଇଛନ୍ତି, ତ କୋରେଇ ପାଇଁ ଆପଣଙ୍କର କ'ଣ ଭିଜନ ରହିବ?
ମୁଁ କୋରେଇର ସେବା କରିବି ଏବଂ ବିକାଶ କରିବାକୁ ଦୃଢ଼ ସଂକଳ୍ପ ନେଇଛି।
ଯେ ଆପଣ ଜିତିବା ପରେ ଆପଣଙ୍କର ପ୍ରଥମ କାମ କ'ଣ ରହିବ, ଚିନ୍ତା କ'ଣ କରିବେ?
ମୋର ପ୍ରଥମ କାମ ହେଉଛି ମୁଁ ପ୍ରତ୍ୟେକ ପଞ୍ଚାୟତ ବୁଲିବି, ପ୍ରତ୍ୟେକ ୱାର୍ଡ଼ ବୁଲିବି। ମୋ ମା, ମୋ ଛୁଆ, ମୋ ପିଲାଙ୍କର, ମୋ ଗୁରୁଜନମାନଙ୍କର ରାସ୍ତା, ପାଣି, ଯାହା ବିକାଶ କୋରେଇବାସୀ ଦେଖିବେ ବିକାଶର ଏକ ନୂଆ ଯୁଗ।
କୋରେଇ ଯେଉଁ ବିଧାନସଭା କ୍ଷେତ୍ର ରହିଛି, ପୂର୍ବରୁ ବହୁବାର ଆପଣଙ୍କ ସ୍ୱାମୀ ଯିଏ ଥିଲେ ସ୍ୱର୍ଗତ ଅଶୋକ ଦାସ, ସେଠାରୁ ବିଧାୟକ ହୋଇ ରହି ଆସିଥିଲେ। ତେବେ ଆପଣ ଏଥର ସେଇଠାରୁ ପ୍ରାର୍ଥୀ ହୋଇଛନ୍ତି, ତ କୋରେଇବାସୀଙ୍କ ସମର୍ଥନ କିଭଳି ମିଳୁଛି ଆପଣ?
ମୋ ସ୍ୱାମୀ ସେଠାରୁ 6 ଥର ବିଧାନସଭାକୁ ଯାଇଛନ୍ତି। ସେତେବେଳେ ଯେଉଁ ଭଲ ପାଇବା, ଯେଉଁ ଆନ୍ତରିକତା ସବୁ ଯେମିତି ଥିଲା, ଆଜି ମୁଁ ବହୁତ ବର୍ଷ ପରେ ଗଲା ପରେ ବି ମୁଁ ସେଇ ସମ୍ମାନ, ସେଇ ଭଲ ପାଇବା, ସେଇ ଆନ୍ତରିକତା ଲୋକମାନଙ୍କଠାରୁ ପାଉଛି, ମୋ ମାଆମାନଙ୍କଠାରୁ ପାଉଛି, ମୋ ଛୁଆମାନଙ୍କଠାରୁ ପାଉଛି। ଯେମିତି ଭଲ ପାଉଥିଲେ ମୋ ସ୍ୱାମୀକି, ମୋତେ ଏକ୍ଜାକ୍ଟଲି ସେଇଭଳିଆ ସ୍ୱାମୀ ମୋତେ ଭଲ ପାଉଛନ୍ତି।
ଦେଖିବେ, କୋରେଇରେ ବର୍ତ୍ତମାନ କିଛି ଅପପ୍ରଚାର କରୁଛନ୍ତି କିଛି ଲୋକ ଯେ ଆପଣ ଜିତିବା ପରେ କୋରେଇ ଯିବେନି, ଲୋକଙ୍କ ସେବା କରିବେନି। ସେ ଯେଉଁ ଲୋକ ଅପପ୍ରଚାର କରୁଛନ୍ତି, ତାଙ୍କୁ ଆପଣ କିଭଳି ଜବାବ?
ଏସବୁ ବିରୋଧୀଙ୍କର ଅପପ୍ରଚାର। ପରୋକ୍ଷରେ ମୁଁ, ମୋ ପରିବାର, ମୋ ବଡ଼ ପୁଅ ବବି, ମୋ ସାନ ପୁଅ ଲଲ ସବୁବେଳେ ସେବା କରି ଆସୁଛନ୍ତି। ଏବଂ ଯେଉଁ କହୁଛନ୍ତି ଯେ କୋରେଇକି ଆସିବେନି, ଯାଜପୁରରେ ରହିବେ, ମୁଁ, ମୋ ବଡ଼ ପୁଅ ବବି ଓ ସାନ ପୁଅ ଲଲ ସବୁବେଳେ କୋରେଇବାଲାଙ୍କ ପାଖରେ ଯାଇକି ରହିବୁ। କୋରେଇବାସୀମାନେ ଆମ ପାଖକୁ ଆସିବା ନାହିଁ, କୋରେଇ ପାଖକୁ ଆମେମାନେ ଯାଇକି ସେବା କରିବୁ। ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ ମୁଁ, ମୋ ପରିବାର ସବୁବେଳେ କୋରେଇବାସୀଙ୍କର ସେବା କରିବାକୁ ରହିବୁ।
ପ୍ରତିକ୍ରିୟା ଶୁଣୁଥିଲେ ଶ୍ରୀମତୀ ସନ୍ଧ୍ୟାରାଣୀ ଦାସଙ୍କର। ସେ ତାଙ୍କୁ ମୁଖ୍ୟମନ୍ତ୍ରୀ କୋରେଇରେ ପ୍ରାର୍ଥୀ କରିଥିବାରୁ ସେ ଏଥିପାଇଁ ଖୁସି ଅଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି ଏବଂ ପୂର୍ବରୁ ତାଙ୍କ ପରିବାର କୋରେଇବାସୀଙ୍କ ପ୍ରତି ସମର୍ପିତ ଥିଲେ ଏବଂ ବର୍ତ୍ତମାନ ସମୟରେ ମଧ୍ୟ ସେ କୋରେଇବାସୀଙ୍କ ସେବା କରିବେ ଏବଂ ସମ୍ପୂର୍ଣ୍ଣ ତାଙ୍କ ପରିବାର ମଧ୍ୟ କୋରେଇବାସୀଙ୍କ ପ୍ରତି ସମର୍ପିତ ରହିବେ ବୋଲି ସେ କହିଛନ୍ତି। ଯାଜପୁରରୁ ମୁଁ ବିକ୍ରମ କେଶରୀ ସାହୁ, ନନ୍ଦିଘୋଷ ଟିଭି।